ଅସହାୟକୁ ଖାଦ୍ୟ ବାଣ୍ଟି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କରୋନାକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ଲକଡାଉନ କରାଯାଇଥିବା ବେଳେ ଡାବୁଗାଁ ଅଞ୍ଚଳରେ ଏହାର ବେଶ ପ୍ରଭାବ ପଡ଼ିଛି। ଫଳରେ ବଜାର ଘାଟ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରରେ ଥିବା ଅସହାୟମାନେ ଖାଇବା ପିଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଅସହାୟ ବ୍ୟକ୍ତି କାମ ବନ୍ଦ ଥିବା ଯୋଗୁଁ ଖାଦ୍ୟ ନ ପାଇ ଅସହାୟ ହୋଇପଡ଼ିଥିଲେ। ସେମାନଙ୍କୁ ବିଧାୟକ ବୁଲି ବୁଲି ସେଠାରେ ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହିତ ମହାମାରୀ କରୋନା ସମ୍ପର୍କରେ ସଚେତନ କରାଇଥିଲେ। ବିଧାୟକଙ୍କର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ନବରଙ୍ଗପୁର ଜିଲ୍ଲାର ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଜୁହାର। ଆମ କରୋନା ଭାଇରସ ଯେନ୍ଟା ସାରା ପୃଥିବୀ ତାନେ ହେଲା ଅଛି, ଆମର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ତାନେ ମିଶା ହେଲା ଅଛି। ତେଣୁ ଆମେ ସବୁ ଲୋକ ଘରଲେ ଆମେ ନା ବାହାରବାର ଅଛି। ସବୁ ଲୋକ ଆମେ ସୋସିଆଲ ଡିଷ୍ଟାନ୍ସ ତାନେ ରହବାର ଅଛି, ବଡ଼ ବଡ଼ ଗଳି ତାନେ ନା ଯିବାର ଅଛି ଏବଂ ଆମର ଯେନ୍ଟା ଅତି ଜରୁରୀ କାମ ପଡ଼ିଲେ ଏକା ଗୋଟେ ଲୋକ ଯାଇକରି ଆଇଲା ପରେ ଘରେ ପଶିଲା ବେଳକୁ ହାତ ଧୋଇକରି, ଗୋଡ଼ ହାତ ନୁକୁ କରି ଧୋଇକରି, ସାବୁନ ସାଙ୍ଗେ ହଉ ନହେଲେ ସାନିଟାଇଜର ସାଙ୍ଗେ ହଉ ଧୋଇକରି ଭିତରେ ବସବାକେ ପଡ଼୍ସି, ଯେନ୍ଟାକି ଆମ କରୋନା ଭାଇରସ୍ ଏଇଟା ଗୋଟେ ମହାମାରୀ ଏ। ତେଣୁ ମୁଇଁ ସବୁ ଲୋକେ ଅନୁରୋଧ କରିବି ଅଛି, ଇ କଥାକେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁକେ ଅନୁରୋଧ କଲା ଅଛି, ଆମେ ସବୁକେ ମାନବାକୁ ପଡ଼୍ସି। 14 ତାରିଖ ଯାଏଁ ଯେନ୍ ଲକଡାଉନ୍ ହେଲା ଅଛି, ଏ ଲକଡାଉନ୍କେ ଆମେ ଘରଲେ ନା ବାହାରବା ବୋଲେ ଯାଇକିରି ଆମେ କରୋନା ଭାଇରସ୍କେ ଜିତକେ ପାରବା। ତେଣୁ ସବୁ ଲୋକ ମୋର ଅନୁରୋଧ, କୌଣସି ଲୋକ କୌଣସି ଜାଗା ତାନେ କେବେ ନା ଯାଏବେ ଏବଂ ନା ବାହାର ଏବଂ ଜନେ ଜନ୍ତି ଅଛି ଭାଇ ତାନେ ରହିକିରି ଘରେ ଏକା ରହିବା ବୋଲେ ଯାଇକିରି ଆମେ କରୋନା ଭାଇରସ୍କେ ପରାସ୍ତ କରିତେ ପାରବା। ଧନ୍ୟବାଦ, ନମସ୍କାର।